ନିର୍ଭୟା ଘଟଣାକୁ ପୂରିଲା 7 ବର୍ଷ। 2012 ଡିସେମ୍ବର 16ରେ ଦିଲ୍ଲୀରେ ହୋଇଥିଲା ଲୋମହର୍ଷଣକାରୀ ନିର୍ଭୟା ଗଣଦୁଷ୍କର୍ମ। ଏହି ଘଟଣା ଯେତିକି ନିନ୍ଦନୀୟ ସେତିକି ଭୟାନକ ମଧ୍ୟ ଥିଲା। ଚଳନ୍ତା ବସ୍ ଭିତରେ ସୈତାନମାନଙ୍କର ଶିକାର ହୋଇଥିଲେ ନିର୍ଭୟା। ବର୍ବରତାର ସୀମା ଟପିଥିଲେ ଦୁଷ୍କର୍ମକାରୀମାନେ। ଏଥିରେ ସାମିଲ ଥିଲେ ଛଅ ନରରାକ୍ଷସ। ନିର୍ଭୟା ଥିଲେ ଜଣେ ପାରାମେଡିକାଲର ଛାତ୍ରୀ। ତାଙ୍କ ବୟସ ସେତେବେଳେ 23 ବର୍ଷ ଥିଲା। ସୈତାନମାନେ ଏଭଳି ନିର୍ଯାତନା ଦେଇଥିଲେ ଯେ ଘଟଣାର ଠିକ୍ 13 ଦିନ ପରେ ଆଖି ବୁଜିଥିଲେ ନିର୍ଭୟା। ସେହି ଘଟଣା ବିଷୟରେ ଆଲୋଚନା କଲେ ଏବେବି ଲୋମ ଟାଙ୍କୁଳି ଉଠୁଛି। ଘଟଣା ଘଟିବା ପରେ କଠୋର ହୋଇଥିଲା ଆଇନ। ଏହି ଘଟଣାରେ ଗିରଫ ହୋଇଥିଲେ ଛଅ ରାକ୍ଷସ। ସେଥିମଧ୍ୟରୁ ଜଣେ ଭୟରେ ତିହାର ଜେଲରେ ଫାଶୀ ଲଗାଇ ଦେଇଥିଲା। ଆଉ ସେଥିରେ ସାମିଲ ଥିବା ନାବାଳକ ଅଭିଯୁକ୍ତକୁ ସୁଧାର ଗୃହରେ ରଖିବା ପରେ ଛାଡ଼ି ଦିଆଯାଇଛି। ଏବେ ଆଉ ଚାରି ଅଭିଯୁକ୍ତ ଫାଶୀର ଦ୍ୱାରଦେଶରେ। ତଥାପି ଆମେ କହିବୁ, ନ୍ୟାୟ ଅପେକ୍ଷାରେ ନିର୍ଭୟା ଓ ତାଙ୍କ ପରିବାର। Bureau report, NNS Odia.